ଲଘୁଚାପ ବର୍ଷାରେ ଉଜୁଡ଼ିଗଲା ଧାନଫସଲ, ଚାଷୀ ହେଲେ ହତାଶ। ଏମିତି ଏକ ଘଟଣା ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ କୋଠି, ସିଜୁ, କତକୁଲା, ପୀତାମ୍ବରପୁର, ନରେନ୍ଦ୍ରପୁର ଓ ଏହାର ଆଖପାଖର ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ସୂଚନା ମୁତାବକ, ବର୍ଷା ଜଳ ନିଷ୍କାସନ ବାଟକୁ ପାରାଦୀପ ହରିଦାସପୁର ରେଳପଥ ଓ ବିଭିନ୍ନ କମ୍ପାନୀମାନଙ୍କ ମନମୁଖୀ କାର୍ଯ୍ୟରୁ ବର୍ଷା ଜଳ ନିଷ୍କାସନ ନ ହୋଇପାରି ଚାରିଆଡ଼େ ଜମି ରହୁଛି ବର୍ଷା ପାଣି, ଯାହାଦ୍ୱାରା ଆଖପାଖରେ ଥିବା ଚାଷ ଜମି ଉବୁଟୁବୁ ହେବା ସହ ସିଜୁରୁ ପାରାଦୀପ ଗଡ଼କୁ ସଂଯୋଗ କରୁଥିବା ରାସ୍ତା ଏବେ 3 ଫୁଟର ପାଣି ଜମିଛି। ଏହି ରାସ୍ତା ଦେଇ ବିଭିନ୍ନ କମ୍ପାନୀକୁ 4000ରୁ ଅଧିକ ଲୋକ ଯାତାୟାତ କରୁଥିବା ବେଳେ ଏବେ ଏହି ରାସ୍ତାରେ 3 ଫୁଟ ପାଣି ଜମି ରହିଥିବାରୁ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପାଣି ନିଷ୍କାସନ ନିମନ୍ତେ ପୂର୍ବତନ ସରପଞ୍ଚ ଏବଂ କିଛି ସ୍ଥାନୀୟ ଲୋକମାନେ ଦୃଷ୍ଟି ଆକର୍ଷଣ କରିଥିବା ବେଳେ ପିପିଏଲ୍ କର୍ତ୍ତୃପକ୍ଷଙ୍କ ଦୃଷ୍ଟି ଆକର୍ଷଣ କରିଛନ୍ତି। ଏଥିସହିତ ପାରାଦୀପରୁ ହରିଦାସପୁର ରେଳପଥ ନିର୍ମାଣ ହୋଇଥିବା ବେଳେ ଲୋକମାନଙ୍କ ଯାତାୟାତ ପାଇଁ ଏକ ପୋଲ ତଳେ ରାସ୍ତା ନିର୍ମାଣ କରାଯାଇଛି। ଏହି ରାସ୍ତା ନିର୍ମାଣ କାର୍ଯ୍ୟ ନିମନ୍ତେ ଏଆର୍ଏସ୍ଏସ୍ କମ୍ପାନୀକୁ ଦିଆଯାଇଥିଲା। ଏହି କମ୍ପାନୀ ତାର ମନମୁଖୀ କାର୍ଯ୍ୟ କରିଥିଲା ବେଳେ ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ଏଇ ଯେଉଁ ପୁରୁଣା ରାସ୍ତା ଗୋଟେ ଥିଲା, ପୁରୁଣା ରାସ୍ତା ଗାଡ଼ି ଯିବା ଆସିବା ଭଲ ମନ୍ଦ ସବୁ ହେଉଥିଲା। ତାପରେ ରେଳବାଇ ଯିବାରୁ ସେ ସବୁ କଲା। ସେତେବେଳେ ଆମେ ମନା କରୁଛୁ, ତୁମେ ଆଉ ଟିକେ ହାଇଟ୍ କର, ହାଇଟ୍ କଲେନି। ଯଦି ନ କଲେ ଓଷା ବର୍ତ୍ତମାନ ପିଲା ସବୁ ସ୍କୁଲ ବି ଟୋଟାଲ୍ ବନ୍ଦ ହେଇଗଲା। ଏଇଆ କଥା ଆଉ।
ତ ଆଉ କ'ଣ ଅସୁବିଧା ହେଉଛି? ଯେଉଁ ଚାଷ ଜମି ଆପଣ ଥିଲା, ଆପଣ କହୁଥିଲେ।
ପାଣି ବୁଡ଼ି ଜାଗା ଚାଷ ଜମି ତ ଆମେ ଚାଷ କରିପାରୁନୁ ଆଜ୍ଞା। ହେଲା କଥା ଆଉ।
କ'ଣ ପ୍ରଶାସନକୁ କ'ଣ ଜଣେଇବେ, କ'ଣ ସେଠି କଲେ ଭଲ ହେବ ବୋଲି ଆପଣ କ'ଣ?
ମୁଁ ସେ କ'ଣ ବାପାଙ୍କୁ କହିବି।
ଆମର ଏଇପଟେ ଆଗରୁ ସେପଟେ ବାଟ ଥିଲା, ଏପଟେ ତ ରେଲୱେ ପୋଲ ହେଇଗଲା। ଏଇ ବ୍ରିଜ୍ ତଳେ ଆମେ ଯିବା ଆସିବା କରୁ। ଏଇ ବ୍ରିଜ୍ରେ ଯେତେବେଳେ ପାଣି ହେଇଗଲା, 4 ଦିନ 2 ଦିନ ତଳେ ମୋ ଗାଡ଼ିରେ ପାଣି ପଶି, ବ୍ୟାଟେରୀରେ ପାଣି ବାଜିକି ମୋର ଗାଡ଼ି ଷ୍ଟାର୍ଟ ବନ୍ଦ ହେଇଯାଇଥିଲା। ଆଉ ବି ଅନେକ ଛୋଟ ପିଲା ଯିବା ଆସିବା ଏଠି ଭଲ ମନ୍ଦ କରୁଛନ୍ତି, ସେମାନଙ୍କର ବି ଅସୁବିଧା ହେଉଛି। ପାଣିରେ ଯିବା ଆସିବା କରିବା ଦ୍ୱାରା ଗାଡ଼ିର ପ୍ରୋବ୍ଲେମ୍ ହେଉଛି। ଆଉ ଏଇପଟେ ବି ଗୋଟେ ପ୍ଲାଣ୍ଟ ଅଛି, ପାଣି ଫ୍ୟାକ୍ଟ୍ରି, ଏଠି ବି ବହୁତ ପାଣି ଗାଡ଼ି ପାଣି ନେଇ ଯିବା ଆସିବା କରୁଛନ୍ତି, ସମସ୍ତଙ୍କର ଅସୁବିଧା ହେବ। ଏଇଟା ନିହାତି କର୍ତ୍ତୃପକ୍ଷଙ୍କୁ କୁହାଯାଉଛି, ନିହାତି ୟାକୁ ଏଇଟା ସମାଧାନ କିଛି କରାଯାଉ, ନହେଲେ ଏଠି କିଛି ଆନ୍ଦୋଳନ ହେବାର ସମ୍ମୁଖୀନ ଦେଖାଯିବ।
ସମସ୍ୟା ଏଠି ବହୁତ ଜଟିଳ, ଯାହାକି ଚାଷ ଜମି ଏଠି ବହୁତ ଉଜୁଡ଼ି ଗଲାଣି। ଆଇଏସ୍ଏଲ୍ ଏବେ ଆଇଏସ୍ଏଲ୍ ରୋଡ଼ର ପଶ୍ଚିମ ପଟ ଦ୍ୱାର ଯେଉଁ ନଳା କରିଛନ୍ତି, ପାଣି ବାଟରେ ସମ୍ପୂର୍ଣ୍ଣ ଭାବରେ ଦଳ ଏଭଳି ଜାମ୍ ହେଇଛି, ଯାହାଫଳରେ କି ଅପରିଷ୍କାର ଜିନିଷ ପକେଇକିରି, ମଦ ବୋତଲ, କାଚ ସବୁ ପକେଇକିରି ଏଠି ଏଭଳି ଭାବରେ ଜାମ୍ ହେଇଛି। ଏଠି ଚାଷୀ ପଶିବା ବି 3 ବର୍ଷ ତଳେ ଆମେ ପଶିଥିଲୁ, ସବୁ ଗୋଡ଼ ହାତ ଏଠି କଟିଗଲା। ଆମେ କାଲିଠାରୁ ଆସିକିରି ଏଠି ଧାରଣା ଦେଇକି ମେସିନ୍ ପାଇଁ ଯାଉଛୁ। ଆମେ ତାକୁ ଠିକ୍ ଭାବରେ ଏ ଦଳକୁ କାଢ଼ିବା ପାଇଁ ଆମର ସକ୍ଷମ ପାଉନି। ଯେହେତୁ ଗତ ବର୍ଷ ଆମେ ଗୋଡ଼ ହାତ କଟିଥିଲା, ଏ ପାଉନି, ଆମର ସକ୍ଷମ ନାହିଁ ଆ ଭିତରେ ପଶିବା ପାଇଁ। ଆର ମେସିନ୍ ଆବଶ୍ୟକ। ଚାଷ ଜମି ସବୁ ଉଜୁଡ଼ି ଗଲାଣି, ତାହାଫଳରେ କି ଲଘୁଚାପ ବର୍ଷା ପୁଣି ଆଗକୁ ରହିଛି। ଏବେ ଆଇଏସ୍ଏଲ୍ ଟୋଟାଲ ଉପରେ ତାର ସେ ଦଳ କାଢ଼ିବା କଥା। ଆମର 6 ନମ୍ବରରୁ ଯେଉଁ ଡ୍ରେନେଜରେ ତାଙ୍କର ଯେଉଁ ଡ୍ରେନେଜ୍ କରିଛନ୍ତି, ଡ୍ରେନେଜରେ ମଇଳା ଆସିକିରି ଚାନ୍ଦିନୀରେ ପଶିକିରି ସେସବୁ ପୋତିକିରି ସେ ଦଳ ଠିକ୍ ସେ ସଫା ହେଉନି। ସେ ଦଳ ମେଦା ବାନ୍ଧିକିରି ଟୋଟାଲ ଉଚ୍ଚା ହେଇଗଲାଣି। ଦଳ ଏତେ ଜୋର ଜାମ୍, ଯାହାଫଳରେ ପାଣି ଟୋପେ ବି ଯାଉନି ଏଠି। ଆମେ ଆସି ଗତ ଏ ବିଷୟରେ ଆମେ ଆଗରୁ ତହସିଲଦାରଙ୍କୁ ଜଣେଇଛୁ, ଚିଠିପତ୍ର ବି ଆଗରୁ ବହୁତ ଆଗରୁ ହେଇଛି।
କାହାକୁ ଜଣେଇଥିଲେ ଆପଣ?
ଏବେ ଆଉ ରିସେଣ୍ଟଲି କାହାକୁ ଜଣେଇନୁ। ଅବିକା ପାଣି ପଶିକିରି ପୁରା ଅସୁବିଧାରେ ଆମେ ସମ୍ମୁଖୀନରେ ଅଛୁ। ଆଉ
ଆଜି ଆପଣ ଏଠି ଆସିଛନ୍ତି କ'ଣ ମାନେ?
ଆସିଛୁ, ଆମେ ଗୋଟେ ମେସିନ୍ ସାହାଯ୍ୟ ମାଗୁଛୁ। ମେସିନ୍ ଯଦି ଦେବ, ଆମେ ଏଠି ଦଳ କାଢ଼ିକିରି ଆଇଏସ୍ଏଲ୍ ଅଫିସକୁ ଆମେ ଫୋନ୍ କରି ଜଣେଇଛୁ। ଆଇଏସ୍ଏଲ୍ କର୍ତ୍ତୃପକ୍ଷଙ୍କୁ ଯାହା ସାହାଯ୍ୟ ମିଳିବ, ଆମେ ଏଠି ବସିକି ଯାଉଛୁ, ଆମର କିଛି କର୍ତ୍ତୃତ୍ୱ ନାହିଁ। ଆଉ ଏଇ ଅବସ୍ଥା ଭିତରେ ଆମେ ଅଛୁ। ଆଉ ଆଇଏସ୍ଏଲ୍ ଏଇଠି ମେଜର କ୍ଷତି କରିଛି, ଯାହାଫଳରେ HPCL, BPCL, Indian oil ଦେଇକିରି, ପିପିଏଲ୍ ଦେଇକିରି ଇଏ ପାଣି ନିଷ୍କାସନ ହେଉଛି। ପିପିଏଲ୍ ବି ସେ ତା ନଈକି ସେ ଦଳ ଅବରୋଧ କରି ସମ୍ପୂର୍ଣ୍ଣ ମାତ୍ରାରେ ରଖିଛି। ରେଲୱେ ବି ତାର ସେ ଯେଉଁ ପାରାଦ୍ୱୀପ ରେଲୱେ ଯେଉଁଟା ଯାଇଛି, ଥରେ ଆମେ ଆପ୍ଲିକେସନ୍ ଦେଉଥିଲୁ ପାରାଦ୍ୱୀପ ହରିଦାସପୁର ପାରାଦ୍ୱୀପ ଷ୍ଟେସନରେ, ସେ କହିଲେ ଏଇଟା ଯାଉଛି ପୋର୍ଟ ଏରିଆରେ, ତୁମେ ପୋର୍ଟକୁ ଜଣାଅ। ସେଠି ବି ଜାମ୍ ହେଇଛି। ସେଠି 10-15ଟା ରେଲୱେ ଲାଇନ୍ ଗଲାଣି, ସେଠି ବି ପ୍ଲାନ୍ ପ୍ରୋଗ୍ରାମ୍ ଭୁଲ, ସେ ଦଳ ସେଠି ନାଗିକି ଟୋଟାଲ୍ ଜାମ୍। ଏ ଅଞ୍ଚଳ ଟୋଟାଲ ଚାଷ ଜମି ନିହାତି 500 ଏକରରୁ ଉର୍ଦ୍ଧ୍ୱ ହେବ। ପାରାଦ୍ୱୀପ ଗଡ଼, ବିଶୁଆଳି, ସବୁ ପାଣି କୋଠି ପଞ୍ଚାୟତ, ସିଜୁ ଏସବୁ ବଗଦିଆ ଦେଇକି ପାଣି ଏଇପଟରେ ଗୋଟେ ବାଟ ଏଇପଟରେ ଯାଉଛି, ଯାହାଫଳରେ କି ଏ ଅଞ୍ଚଳ ଚାଷୀ ଭାଇମାନେ ସମ୍ପୂର୍ଣ୍ଣ ମାତ୍ରାରେ କ୍ଷତିଗ୍ରସ୍ତରେ ଲଢ଼ୁଛନ୍ତି। ହଜାର ହଜାର ଟଙ୍କା ଖର୍ଚ୍ଚ କରିକି ଆଜି ମୁଣ୍ଡ ବାଡ଼ାଉଛନ୍ତି ଏଇ ପୋଲ ଧାରଣାରେ ଆସି ଗତକାଲିଠାରୁ। କର୍ତ୍ତୃପକ୍ଷକୁ ଫୋନ୍ କରୁଛୁ, ଜଣାଉଛୁ, ଆମେ ମେସିନ୍ ସାହାଯ୍ୟ ନେଉଛୁ, ମେସିନ୍ ବି ହେଇପାରୁନୁ। ଏ ଅବସ୍ଥା ଭିତରେ ଆମେ ଗତି କରି ରହିଛୁ।
ଆପଣଙ୍କ ପରିଚୟ?
ପବିତ୍ର ବାରିକି, ଘର ସିଜୁ।
ଏଇ ଯେଉଁ ପାଣି ଜମିଛି, ୟା ଉପରେ ଆପଣ କ'ଣ କହିବେ? କ'ଣ ଅସୁବିଧା ହେଉଛି?
ବର୍ତ୍ତମାନ ପାଇଁ ରିଫାଇନାରୀ ଆଉ ପ୍ଲାଷ୍ଟିକ୍ ପାର୍କ, ଦୀପକ ଫର୍ଟିଲାଇଜର ହଉ କି ପାରାଦୀପ ହଉ, PPL ହଉ, ଯିବା ପାଇଁ ସିଜୁ ଆଉ କୋଠି, ଲୁଣୁକୁଆ 4-5 ଖଣ୍ଡ ଗାଁର ଲୋକ ଏଇପଟରେ ଯାତାୟାତ କରୁଛନ୍ତି। ପ୍ଲସ୍ କତୁକୁଲା, ଚୂନ, ପାରାଦୀପ ଗଡ଼ ଲୋକ ବି ଏପଟରେ ଯାତାୟାତ, ସ୍କୁଲ ଯେଉଁ କୋଠିଆ ସ୍କୁଲକୁ ପିଲା
ଆଗରୁ ଏପଟେ ଯାଉଥିଲେ ନା ଆଗରୁ କୋଉଠି ବାଟ ଥିଲା?
ନା, ଆଗରୁ ଏଇପଟ ଦେଇ ସିଧା ରାସ୍ତାଟା ଥିଲା, ସେଇ ରାସ୍ତା ଦେଇକି ଯାଉଥିଲୁ, କିଛି ଅସୁବିଧା ହେଉନଥିଲା। ବର୍ତ୍ତମାନ ପାଇଁ ଏଇ ଯେଉଁ ରେଲବାଇ ନେଇଯିବା ପରେ ଏ ଯେଉଁ କମ୍ପାନୀ ପୋଲ କରିଛି, ସେ ପୋଲରେ ବର୍ତ୍ତମାନ ପାଇଁ 3 ଫୁଟ ପାଣି। ଆଉ ବର୍ତ୍ତମାନ ପାଇଁ ଏଠି ଯେଉଁ 2-3 ହଜାର ଲୋକ ଯାଉଛୁ ଆମେ, କୋଠି ପଞ୍ଚାୟତ ପ୍ଲସ୍ ବଗଦିଆ ପଞ୍ଚାୟତ ଲୋକ ପ୍ଲସ୍ ଫତେପୁର ପଞ୍ଚାୟତ ଲୋକ ଏପଟରେ ବି ମାନେ ପ୍ଲାଷ୍ଟିକ୍ ପାର୍କ ହଉ, ଏଠି ଇଫକୋ ହଉ ଯାଉଛନ୍ତି। କିନ୍ତୁ ସମସ୍ତେ 3-4 ହଜାର ଲୋକ ଏଠି ଯାତାୟାତ କଲା ଫଳରେ ବର୍ତ୍ତମାନ ପାଇଁ ଏଠି ପ୍ରଶାସନ ପକ୍ଷରୁ କିଛି ପଦକ୍ଷେପ ନାହିଁ, କମ୍ପାନୀର କିଛି ଶୁଣିବାରେ ନାହିଁ। କର୍ତ୍ତୃପକ୍ଷକୁ ଜଣାଉଛୁ, ତେଣୁ ଯାହା ହେବ ଆଉ।
ଯଦି ନ ଶୁଣନ୍ତି?
ନ ଶୁଣନ୍ତି ତାମାନେ ବିଗତ ଦିନକୁ ଆମେ ଏଠି ଆନ୍ଦୋଳନକୁ ଓହ୍ଲାଇ ଆସିବୁ, ସିଜୁ, କତୁକୁଲା, କୋଠି, ଲୁଣୁକୁଆ ଲୋକ ଆଉ ଜୋରଦାର ଆନ୍ଦୋଳନ କରିବୁ, ପିଲା ଛୁଆ ସମସ୍ତେ ମିଶିକି ଆଉ।
ଜଗତସିଂହପୁରରୁ ନିହାରଞ୍ଜନ ତରାଇଙ୍କ ରିପୋର୍ଟ, ଓଡ଼ିଶା ଟୁଡେ।